ରାଉରକେଲା ବିମାନ ବନ୍ଦରକୁ 2Bରୁ 2C airport କରାଯିବ। ଏନେଇ ଡିଜିସିଏ ଓ ଏୟାର ଟ୍ରାଫିକ୍ ମ୍ୟାନେଜମେଣ୍ଟର ପାଞ୍ଚ ଜଣ ବରିଷ୍ଠ ଅଧିକାରୀ ରାଉରକେଲା ବିମାନ ବନ୍ଦର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଟିମ୍ ସହ ଉପସ୍ଥିତ ଅଛନ୍ତି ଏୟାରପୋର୍ଟର ବରିଷ୍ଠ ଅଧିକାରୀ। ରାଜ୍ୟ ସରକାରଙ୍କ ସୁରକ୍ଷା ଅଧିକାରୀ ଓ ଅଗ୍ନିଶମ ଅଧିକାରୀଙ୍କ ସହ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀ ମଧ୍ୟ ଟିମ୍ ସହ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାଉରକେଲାରୁ ଭୁବନେଶ୍ୱର ଓ ରାଉରକେଲାରୁ କୋଲକାତା ବିମାନ ଚଳାଚଳ ଆରମ୍ଭ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଉରକେଲା ବିମାନ ବନ୍ଦର ଉନ୍ନତିକରଣ ପାଇଁ 28 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ଦେଶର ପ୍ରମୁଖ ମେଟ୍ରୋ ସିଟିକୁ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଡିଜିସିଏର Deputy Director Manish Thakur, Assistant Director Kunj Bihari Arya, Air Traffic ମ୍ୟାନେଜମେଣ୍ଟର General Manager R.S. Lahuria, DGM Dhananjay Tiwari, Senior Management Manoj Prasad Singh, ଏୟାରପୋର୍ଟର ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କ ସୁରକ୍ଷା ଓ ଅଗ୍ନିଶମ ଅଧିକାରୀ ସ୍ଥିତି ଅନୁଧ୍ୟାନ କରୁଛନ୍ତି।